କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ଆଲୋଚନା ମାଧ୍ୟମରେ ପ୍ରସଙ୍ଗର ଜରୁରୀ ସମାଧାନ ପାଇଁ ପଦକ୍ଷେପ ନିଆଯିବା ଦରକାର। ଏନେଇ କେନ୍ଦ୍ର ସରକାରଙ୍କୁ କୋର୍ଟ ନୋଟିସ୍ କରିଛନ୍ତି। ଅଚଳାବସ୍ଥାର ସମାଧାନ ପାଇଁ ଉଭୟ ସରକାର ଓ ଚାଷୀ ସଂଗଠନ ପ୍ରତିନିଧିଙ୍କୁ ନେଇ ଏକ କମିଟି ଗଠନ କରିବାକୁ କହିଛନ୍ତି। ସମସ୍ତ କୃଷକ ସଂଗଠନର ଜବାବକୁ ମଧ୍ୟ ସୁପ୍ରିମକୋର୍ଟ ଶୁଣିବେ ବୋଲି କହିଛନ୍ତି। କୃଷକ ସଂଗଠନମାନଙ୍କୁ ନୋଟିସ୍ ଜାରି କରିଛନ୍ତି। କୃଷକଙ୍କ ଆନ୍ଦୋଳନ ବର୍ତ୍ତମାନ ଜାତୀୟ ପ୍ରସଙ୍ଗ ପାଲଟିଛି। ସହମତି ଭିତ୍ତିରେ ସମାଧାନ କରାଯାଉ ବୋଲି କହିଛନ୍ତି କୋର୍ଟ। ଆସନ୍ତାକାଲି ଏହାର ଶୁଣାଣି କରିବା ସହ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କୋର୍ଟ କହିଛନ୍ତି। ଦିଲ୍ଲୀ ସୀମାନ୍ତରୁ ଆନ୍ଦୋଳନକାରୀ ଚାଷୀଙ୍କୁ ହଟାଇବା ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ପ୍ରଧାନ ବିଚାରପତି S A Bobde, justice S Bopanna O justice V ସୁବ୍ରମଣ୍ୟମଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ଏପଟେ ନୂଆ କୃଷି ବିଲ୍ ବିରୋଧରେ 21 ଦିନରେ ପହଞ୍ଚିଛି ଚାଷୀଙ୍କ ଧାରଣା। କେନ୍ଦ୍ର ନୂଆ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ଦିଲ୍ଲୀରେ ଆନ୍ଦୋଳନରତ ଚାଷୀ ଆଜି ଦିଲ୍ଲୀ ନୋଏଡା ସୀମା ସିଲ୍ କରିଛନ୍ତି। ଚିଲା ବର୍ଡରକୁ ପୂରା ବନ୍ଦ କରିବେ ବୋଲି ଚାଷୀ ସଂଗଠନ କହିଛନ୍ତି। ଫଳରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ସେଥିପାଇଁ ବର୍ଡରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
रणनीति हम कुछ तैयार नहीं करते हैं, जैसे किसान जैसे दिमाग में आएगा उस तरह से कर देंगे। अगर फिर भी नहीं, हमारे पदाधिकारी और कार्यकर्ताओं को फिर भी रोका जाएगा और नजरबंद किया जाएगा। इसके बाद भी तो फिर अगला देखेंगे, इसको भी बंद करेंगे।
निर्णय सही है, लेकिन जब तक सरकार खुले मंच पे आके बात नहीं करेगी, किसान पिछले 17-18 दिन से ठंड में पड़ा हुआ है, बारिश भी हुई, ओले भी पड़े कई जगह। अब जब सरकार खुले मंच पे आके बात करेगी तब कहीं ना कहीं किसान जाके उस बात को समझे। प्रधानमंत्री जी मन की बात करते तो किसानों के बीच में मन की बात करने में क्या दिक्कत आ रही है?
सरकार से बातचीत हो रही है और 6 बार बैठक हो चुकी है। इस बातचीत से नतीजा नहीं निकलने वाला है। हमारी किसान आयोग के गठन की मांग है और जब तक ये किसान आयोग का गठन नहीं होता है हम यहाँ से नहीं हिलने वाले, चाहे हमें यहाँ से मरना ही पड़े।